କିଛି ଦିନ ହେଲା ମୋ ଭିଡ଼ିଓରେ ଭ୍ୟୁଜ୍ ବି ଟିକେ ଭଲ ଯାଉନି, କ'ଣ କରିବି କେଜାଣି। ମେ ବି ମୁଁ ଭେଜ୍ ଭିଡ଼ିଓ ବନଉ ସେଥିପାଇଁ କି ଆଉ କ'ଣ ପ୍ରୋବ୍ଲେମ, ସେଇଟା ମୁଁ ବି ଜାଣିପାରୁନି। କିନ୍ତୁ ଏକଥା ସତ କି ଭିଡ଼ିଓରେ ଭ୍ୟୁଜ୍, ଲାଇକ୍, କମେଣ୍ଟ ଟିକେ ଭଲ ନ ଆସିଲେ ତ ଭିଡ଼ିଓ ବନେଇବା ପାଇଁ ଏତେ ଆଉ ଭଲ ଲାଗେ। ବାକି ନହେଲେ ଇନଷ୍ଟାଗ୍ରାମରେ ଏମିତି ବହୁତ ସାରା ଆପ୍ଲିକେସନର ଆଡ୍ ଚାଲିଛି କି ସେମାନେ କହୁଛନ୍ତି ଆପଣଙ୍କ ଭ୍ୟୁଜ୍ ବଢ଼େଇ ଦେବେ ଆଉ ସବସ୍କ୍ରାଇବର ବି ବଢ଼େଇ ଦେବେ। ଭାଇ, ଏମିତି ଯଦି ପସିବଲ ହେଇଥାନ୍ତା, ମତେ ଏତେ କଷ୍ଟ କରିବାକୁ ପଡିନଥାନ୍ତା। ଆଉ ମୁଁ ଖାଲି ସେ ଆପ୍ଲିକେସନ ଇନଷ୍ଟଲ କରିଥାନ୍ତି, ସେ ଯାହା କହିଥାନ୍ତା ମୁଁ କରିଥାନ୍ତି ଆଉ ମୋ ସବସ୍କ୍ରାଇବର ଭ୍ୟୁଜ୍ ବଢିଥାନ୍ତା। ଇଏ ଆଡ୍ରେ ଯୋଉ କଥା ସବୁ ଚାଲିଛି, ଟୋଟାଲ ଉପରେ ମିଛ କଥା, କିଛି ବି ସତ ନାହିଁ। କାରଣ ମୁଁ ବି ଯେତେବେଳେ ଫାଷ୍ଟ ଚ୍ୟାନେଲ ଖୋଲିଥିଲି, ମୁଁ ବି କିଛି ଗୋଟେ ଆପ୍ଲିକେସନ ଡାଉନଲୋଡ କରିଥିଲି, ନାଁ ମନେ ନାହିଁ। ଭାଇ, 6 ମାସ ଖଣ୍ଡେ ୟୁଜ୍ କଲି, କିଛି ଫାଇଦା ହେଲାନି, ଲାଷ୍ଟକୁ ଅନଇନଷ୍ଟଲ ମାରିଦେଲି। ଯଦି ମୋ ହିସାବରେ ୟୁଟ୍ୟୁବରେ ଭଲ ଭ୍ୟୁଜ୍ କି ସବସ୍କ୍ରାଇବର ଆଣିବା ଅଛି, ରେଗୁଲାର ଭିଡ଼ିଓ ଅପଲୋଡ କର, ୟୁଟ୍ୟୁବ ଅଟୋମେଟିକ ଭ୍ୟୁଜ୍ ବଢେଇ ଦବ। ନା ତମକୁ କିଛି ଆପ୍ଲିକେସନ ଇନଷ୍ଟଲ କରିବାକୁ ପଡିବ, ନା କାହା କଥା ଶୁଣିବାକୁ ପଡିବ। ବାକି ଖାଲି ଡିମୋଟିଭେଟ ନ ହେଇକି ପେସେନ୍ସ ଭିଡ଼ିଓ ଅପଲୋଡ କରି ୱେଟ୍ କରିବାର ଅଛି। ଯେମିତି ମୁଁ ଏଠି ୱେଟ୍ କରିଛି, ଚିକେନଟା କେତେବେଳେ ସରିବ ତ ଖାଇବି। ତ ଆଜି ମୋର ଗୋଟେ ସାଙ୍ଗ ଆସିଥିଲା, ସେ ବି ମତେ ବହୁତ ଦିନ ହେଲେ କହିଲାଣି କି କିଛି ଗୋଟେ ରୋଷେଇବାସ କରିବା। ତ ଆଜି ଟିକେ ଚାନ୍ସ ମିଳିଯାଇଥିଲା, ତ ଚିକେନ ଟିକେ ଧରିକି ଆସି ଆମେ ଆସି ରୁମରେ କଷାକଷି କରୁ। ଆଉ ଆଜି ଚିକେନ ମୁଁ କି ଆବୁଡ ତାବୁଡ କରି ବନେଇଛି, ସେ କଥା ମୁଁ ବି ଜାଣିନି। ବଟ୍ ଯାହା ବି ହଉ, ମୋ ସାଙ୍ଗଟା ଚିକେନଟା ବହୁତ ବଢିଆ ଲାଗିଲା। ଆଉ ବାକି ମୋ ହିସାବରେ ଚିକେନଟା ପୁରା ଠିକ ଠାକ ଥିଲା, ବଟ୍ ଗୋଟାଏ ଜିନିଷ କଣ ମିସିଂ ଲାଗୁଥାଏ ମୁଁ ଜାଣିପାରିଲିନି।